ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। ଏଇ କୁଇକ୍ ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଚାଲନ୍ତୁ, ଆଜି ଖୁସିର ବିଷୟ, ଡିସେମ୍ବର ମାସ ଆସିଲା 2023। ଏଥି ନିମନ୍ତେ ଆମେ ଯୀଶୁଙ୍କ ଜନ୍ମ ବିଷୟରେ କିଛି ଆମେ ଦେଖିବା। ଚାଲନ୍ତୁ, ମୋ ସହିତ ବାକ୍ୟ ଖୋଲନ୍ତୁ। ଯିଶାଇୟ ପୁସ୍ତକ 7 ପର୍ବ ତାର 14 ପଦ ଲେଖା ହେଇଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ମୋର ପ୍ରିୟର ଭାଇ ଭଉଣୀମାନେ, 700 ବର୍ଷ ପୂର୍ବେ ଯିଶାଇୟଙ୍କ ଭବିଷ୍ୟତ ବକ୍ତା ଭବିଷ୍ୟବାଣୀ କରିଥିଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଗୋଟେ ବାକ୍ୟ ଦେଖିବା ଚାଲନ୍ତୁ। ସେହି ଯିଶାଇୟ 9 ପର୍ବ ତାର 6 ପଦ ଏହି ପ୍ରକାର ଲେଖା ହେଇଛି, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରିୟର ଭାଇ ଭଉଣୀମାନେ, ଆମ ନିମନ୍ତେ ଏକ ପୁତ୍ର ଜନ୍ମିଅଛନ୍ତି। ସିଏ ହେଉଛନ୍ତି ଆମକୁ ଶାନ୍ତି ଦେବେ, ଅନନ୍ତକାଳୀନ ପିତା, ତାର ଅନ୍ତ ହେବ ନାହିଁ, ସେହି ଯୀଶୁ ପ୍ରଭୁ ଅଟନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଏତେ ସୁନ୍ଦର ଭାବରେ ପ୍ରିୟର ଭାଇ ଭଉଣୀମାନେ, ଏଇ 2023ରେ ଈଶ୍ୱରଙ୍କର ବାକ୍ୟ ଯେଉଁ ଯିଶାଇୟଙ୍କ ଭବିଷ୍ୟତ ବାଣୀ କରିଥିଲେ, ସେଥି ନିମନ୍ତେ ଆମେ ଦେଖିବାକୁ ପାଉଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଏ ଯୀଶୁ ପ୍ରଭୁଙ୍କୁ ଆମେ କେଉଁ ପ୍ରକାରରେ ଜନ୍ମ ବିଷୟରେ ଆମେ ପାଇଛୁ, ସେଥିପାଇଁ ଆମେ ଗୌରବର ବିଷୟ ଅଟେ। ମୋର ପ୍ରିୟର ଭାଇ ଭଉଣୀମାନେ, ଚାଲନ୍ତୁ ଆଉ ଗୋଟେ ମୁଁ ଆପଣଙ୍କ ନିକଟରେ ଏକ ବାକ୍ୟ ପାଠ ଅଂଶ କରିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 21 ପଦ। ଏହି ପ୍ରକାର ଲେଖା ହେଇଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଡିସେମ୍ବର ମାସ ଆମେ ପାଇଅଛୁ, ଏଟା ହେଉଛି ଅନୁଗ୍ରହ ମାସ। ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ମାସରେ ଆମେମାନେ ଯାହାକି କଣେ ପ୍ରତି କଣେ ଯାଇକିନା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଆମେ ପ୍ରଚାର କରିବା ଆଉ ନୂଆ ନୂଆ ଲୋକମାନଙ୍କୁ ଆମେ ଯୀଶୁଙ୍କ ବାକ୍ୟ ଆମେ ଶୁଣେଇବା। ମୋର ପ୍ରିୟର ଭାଇ ଭଉଣୀମାନେ, ଏଥିପାଇଁ ଏହି ସ୍ଥାନରେ କୁହାହେଇଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମେମାନେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କ ସମସ୍ତଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କେଉଁ ଲୋକମାନଙ୍କର? ସମସ୍ତଙ୍କର। ଯେଉଁମାନେ କେବେ ନିଶା ଖାଉଅଛନ୍ତି, ସେହି ଲୋକମାନଙ୍କୁ ବି ଯୀଶୁଙ୍କ ଜନ୍ମ ବିଷୟରେ ଆମେ ପ୍ରଚାର କରିବା। କି ଯେଉଁମାନେ ଭାଙ୍ଗ ପୁଡ଼ିଆ ଖାଉଅଛନ୍ତି, ସେଇମାନଙ୍କୁ ବି ଆମେ ଯାଇକିନା ଯୀଶୁ ପ୍ରଭୁଙ୍କ ଜନ୍ମ ବିଷୟରେ ପ୍ରଚାର କରିବା। ଯିଏ ବ୍ୟଭିଚାର କରୁଅଛନ୍ତି, ସେହି ଲୋକମାନଙ୍କୁ ବି ଆମେ ଯୀଶୁ ପ୍ରଭୁଙ୍କର ଜନ୍ମ ବିଷୟରେ ପ୍ରଚାର କରିବା। ଯେଉଁମାନେ କି ଡକାୟତ, ନରଘାତକ, ଏ ଲୋକମାନଙ୍କ ପାଖକୁ ବି ଯାଇକିନା ଆମେ ଯୀଶୁଙ୍କର ଜନ୍ମ ବିଷୟରେ ଆମେ ସୁସମାଚାର ପ୍ରଚାର କରିବା। ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ ମାସ ସାରା ଆମେ କାଲି ଯୀଶୁଙ୍କ ଡିସେମ୍ବର 1 ତାରିଖରୁ ଆମେ ଶେଷ ତାରିଖ ପର୍ଯ୍ୟନ୍ତ ଆମେ ଯୀଶୁଙ୍କର ଜନ୍ମ ବିଷୟରେ କଣେ ପ୍ରତି କଣ ଆମେ ପ୍ରଚାର କରିବା। ହେଲେ ହିଁ ଆମର ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଯୀଶୁଙ୍କର ଜନ୍ମ ବିଷୟରେ ଜାଣିପାରିବେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଚର୍ଚ୍ଚରେ କି ମଣ୍ଡଳୀରେ ଆପଣମାନେ ଯେଉଁ ଆଉ ମିଟିଂ କରିବେ, ସେଇ ସ୍ଥାନରେ କଲେ ଉତ୍ତମ, କିନ୍ତୁ ତାହାଠାରୁ ଆମେ ଯାହାକି କେବେ ବି ଶୁଣି ପାରିନାହାନ୍ତି, ସେହି ସ୍ଥାନରେ ଆମେ ଯାଇକିନା ଆମେ ପ୍ରଚାର କରିବା। ସେ ଲୋକମାନଙ୍କୁ, ନୂଆ ନୂଆ ଲୋକମାନଙ୍କୁ ଯୀଶୁଙ୍କ ଜନ୍ମ ବିଷୟରେ ଆମେ ଶୁଣେଇବା, ତାଠାରୁ ହେଉଛି ବହୁତ ଉତ୍ତମ ବିଷୟ ଅଟେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଏଇ ସ୍ଥାନରେ ଲେଖା ହେଲା ତାର ସେ ମାଥିଉ 1 ପର୍ବ ତାର ମାଥିଉ ଲିଖିତ ସୁସମାଚାର 1 ପର୍ବ ତାର 23 ପଦ ଲେଖା ହେଲା, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କ ସହିତ ଈଶ୍ୱର ଅଛନ୍ତି। ଯେ ଯୀଶୁଖ୍ରୀଷ୍ଟ ଆମ ସହିତ ଏ ପୃଥିବୀ ଧରାପୃଷ୍ଠରେ ସେ ଜନ୍ମଗ୍ରହଣ କରିଅଛନ୍ତି। ସେଥି ନିମନ୍ତେ ଏ ଜନ୍ମ ବିଷୟ ନେଇକି ଉପଲକ୍ଷେ ସମସ୍ତଙ୍କୁ ଆମେ ଆମେ ସୁସମାଚାର, ସୁସମ୍ବାଦ, ପ୍ରେମର ବାର୍ତ୍ତା ଆମେ ଜଣାଇବା। ଏଥି ନିମନ୍ତେ ମୋର ପ୍ରିୟର ଭାଇ ଭଉଣୀମାନେ, କେହି ବି ରୁହନ୍ତୁ ନାହିଁ। ଚାଲନ୍ତୁ ସମସ୍ତେ ଭାଇ ଏବଂ ଭଉଣୀମାନେ, ଆମେ ଯୀଶୁଙ୍କର ବାର୍ତ୍ତା ନେଇକିନା ଆମେ ପହଞ୍ଚେଇବା। ହେଲେ ହିଁ ଆମର ଯୀଶୁ ପ୍ରଭୁଙ୍କର ଜନ୍ମ ବିଷୟରେ ସମସ୍ତେ ମାନବ ଜାତି ଶୁଣିବେ, ଆଉ ଶୁଣି ସାରିଲା ପରେ ସମସ୍ତେ ପରିତ୍ରାଣ ପାଇବେ। ଆଉ ପାପରେ, କଷ୍ଟରେ, ରୋଗରେ ଅଛନ୍ତି, ତାଙ୍କ ଜୀବନରେ ଯୀଶୁ ପ୍ରଭୁ ଜନ୍ମିବେ ଏବଂ ତାଙ୍କ ନିମନ୍ତେ ପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ମୋର ପ୍ରିୟର ଭାଇ ଭଉଣୀମାନେ, କାଲି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଆମେ ଭୋଜି ପାଣି ଆଉ ଇତ୍ୟାଦି ଆମେ କରିକିନା ଆମେ ଘରକୁ ରହିବା ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ଯେତିକି ବିଶ୍ୱାସୀ ନୂଆ ବିଶ୍ୱାସୀମାନଙ୍କୁ ଆମେ ପହଞ୍ଚେଇଲେ ଆମେ ଯୀଶୁ ପ୍ରଭୁଙ୍କର ଗୌରବାନ୍ୱିତ ହେବ। ଏ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ ପାଆନ୍ତୁ। Praise Lord, Amen.